ଫୋକସ୍ରେ ମୟୂରଭଞ୍ଜ। ନ୍ୟୁଜ୍ କର୍ଡ ପରବର୍ତ୍ତୀ ପ୍ରସଙ୍ଗ। ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉଭୟ ପ୍ରକଳ୍ପରେ 27,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ମିଳିପାରିବ। 2.5 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଦୁଇଟି ପ୍ରକଳ୍ପ ଭିତରୁ ସୁବର୍ଣ୍ଣରେଖା ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 17,121 ହେକ୍ଟର ଅତିରିକ୍ତ ଚାଷ ଜମି ପାଇଁ ଜଳସେଚନ ସୁବିଧା ମିଳିପାରିବ। ଏହାଦ୍ୱାରା ଉଭୟ ଜିଲ୍ଲାର 55,000 ଚାଷୀ ଉପକୃତ ହେବେ। ଏଥିପାଇଁ 685 କୋଟି ଟଙ୍କା ବିନିଯୋଗ କରାଯାଇଛି। ସୁବର୍ଣ୍ଣରେଖା ରାଜ୍ୟ ସରକାରଙ୍କ ଏକ ବୃହତ୍ ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ମୋଟ 70,000 ହେକ୍ଟର ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ସୁବିଧା କରାଯାଇପାରିଛି। ସେହିପରି ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜର ପ୍ରାୟ 10,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିବା ସହ ଏହାଦ୍ୱାରା 100ଟି ଗାଁର 2 ଲକ୍ଷ ଲୋକ ଉପକୃତ ହେବେ। ଏଥିପାଇଁ କରଞ୍ଜିଆ ବ୍ଲକର ହାତୀବାରିଠାରେ 823 କୋଟି ଟଙ୍କାରେ ଦେଓ ନଦୀ ଉପରେ 1280 ମିଟର ଲମ୍ବର ଏକ ବନ୍ଧ ନିର୍ମାଣ କରାଯାଇଛି। ଏହା ସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଆଜି ମୟୂରଭଞ୍ଜର ରାସଗୋବିନ୍ଦପୁର ସ୍ଥିତ ଟିକାପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ହେଉଛି କଳା ଓ ସଂସ୍କୃତିର ମାଟି। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଯଥେଷ୍ଟ ଅବଦାନ ରହିଛି। ଏଠାକାର ଜନଜାତି ଭାଇ ଭଉଣୀଙ୍କର ଏକ ସମୃଦ୍ଧ ପରମ୍ପରା ଅଛି। ସେ ଗୌରବକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହୁରି ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶିକ୍ଷା ଓ ରୋଜଗାର ଜରିଆରେ ଜନଜାତିଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଇପାରିଛି। ଯେତେବେଳେ ମୟୂରଭଞ୍ଜର ଗୋଟିଏ ପିଲା ଗାଁ ସ୍କୁଲରେ ବିଶ୍ୱସ୍ତରୀୟ ଶିକ୍ଷା ସୁବିଧା ପାଉଛି, ସେତେବେଳେ କେବଳ ସେ ପିଲା ବା ଗାଁ ନୁହେଁ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ସ୍ପଷ୍ଟ ହେଉଛି।
ଆଜି ମୟୂରଭଞ୍ଜ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମୟୂରଭଞ୍ଜ ମାଟି କଳା ଓ ସଂସ୍କୃତିର ମାଟି। ସାରା ଭାରତରେ ମୟୂରଭଞ୍ଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଜନଜାତି ଭାଇ ଭଉଣୀମାନଙ୍କର ଏକ ସମୃଦ୍ଧ ପରମ୍ପରା ରହିଛି। ସେ ଗୌରବକୁ ଆଜି ଆହୁରି ବୃଦ୍ଧି କରିଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ଏ ମାଟିର ଝିଅ ସେ। ମୟୂରଭଞ୍ଜ ଚାଷୀ ମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ, ଖୁସିର କଥା। ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ ଆଜି ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ। ଏହି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଜମିକୁ ପାଣି ଦିଆଯାଉଛି। ଏହି ପୁରା ପ୍ରକଳ୍ପରୁ ଟୋଟାଲ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ।
ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଥିଲା ଏବଂ ଦୁଇ ଦୁଇଟି ବଡ଼ ପ୍ରକଳ୍ପକୁ ସେ ଭେଟି ଦେଇଛନ୍ତି ମୟୂରଭଞ୍ଜବାସୀଙ୍କ ପାଇଁ ଏବଂ ସେଠି ବାଲେଶ୍ୱରବାସୀ ମଧ୍ୟ ଅନେକ ଲୋକ ଉପକୃତ ହୋଇପାରିବେ। ଚାଷୀଙ୍କ କ୍ଷେତ୍ରରେ ଯଦି ଦେଖାଯିବ, ଯଥେଷ୍ଟ ସୁବିଧା ଜଳସେଚନର କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଜନମାନସରେ?
Superfast news coverage powered by Airtel. ଦେଖନ୍ତୁ ମୃଣାଳ, ଆମେ କହିବା ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ମୟୂରଭଞ୍ଜ ଗସ୍ତ ଥିଲା, ସେ ଗସ୍ତ ସମୟରେ ଯେଉଁ ମୟୂରଭଞ୍ଜ ପ୍ରତି ଯେଉଁ ଭେଟି ଦେଇଯାଇଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। କାହିଁକିନା ଦେଖନ୍ତୁ, ଯେଉଁ ଦୁଇଟି ବୃହତ ପ୍ରକଳ୍ପ କଥା, ଜଳସେଚନ ପ୍ରକଳ୍ପ କଥା ଆମେ କହୁଛୁ, ଦେଓ ଜଳସେଚନ ପ୍ରକଳ୍ପ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଦୁଇଟି ବୃହତ ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯାହା କି ଚାଷୀମାନେ ଏବେ ହସିବେ ଆମେ କହିପାରିବା, ସୁନାର ଫସଲ ଫଳିବ ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ଅନୁପାତ ପ୍ରାୟ କମ୍ ରହିଥାଏ, ଯାହାଫଳରେ ଚାଷୀମାନେ ବାରମ୍ବାର ହଇରାଣ ହୋଇଥାନ୍ତି। ମାତ୍ର ଏହି ଜଳସେଚନ ପ୍ରକଳ୍ପ ଯୋଗୁଁ ଏବେ ଚାଷୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। କାହିଁକିନା ଦେଖନ୍ତୁ, ଯେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏହି ଦୁଇଟି ପ୍ରକଳ୍ପ ପାଇଁ ମୟୂରଭଞ୍ଜ ସହିତ ଯେଉଁ ପଡ଼ୋଶୀ ଦୁଇଟି ଜିଲ୍ଲା ରହିଛି, କେନ୍ଦୁଝର ଏବଂ ବାଲେଶ୍ୱର, ଏହି ଦୁଇଟି ଜିଲ୍ଲାର ମଧ୍ୟ ଲୋକେ ଉପକୃତ ହେବେ। ଆଜି ଯେଉଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କଥା ଆମେ କହିବା, ଯେଉଁ ତୃତୀୟ ପର୍ଯ୍ୟାୟରେ ଆଜି ଲୋକାର୍ପିତ ହୋଇଛି, ସେଥିରେ 17,121 ଅତିରିକ୍ତ ଜମିକୁ ଜଳସେଚିତ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ଦେଓ ଜଳସେଚନ ପ୍ରକଳ୍ପ କଥା, ସେଥିରେ ମଧ୍ୟ 9900 ହେକ୍ଟର ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଛି।
ତେଣୁ ଏଠି ଲୋକେ ଏବଂ ଯେଉଁ ଚାଷୀମାନେ କିଭଳି ଉତ୍ସାହିତ ହୋଇଛନ୍ତି ଯେଉଁ ପ୍ରକଳ୍ପ ଦୁଇଟି ଆଜି ଯାହାକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର କହିପାରିବା ଆମେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜି ବହୁ ସଂଖ୍ୟାରେ ଚାଷୀ ସେଇ ସଭାସ୍ଥଳରେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତାଙ୍କର କହିବା ମୁତାବକ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ଅବଦାନ ଅତୁଳନୀୟ ଏବଂ ଏ ଯେଉଁ ଐତିହାସିକ ମୁହୂର୍ତ୍ତ ଥିଲା, ତାହାକୁ ସେମାନେ ଉପସ୍ଥିତ ରହି ତାହାର ମୁଖସାକ୍ଷୀ ସାଜିଥିଲେ ଏବଂ ନିହତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯେହେତୁ କି ଲଗାଣ ବର୍ଷା ସତ୍ତ୍ୱେ ଚାଷୀମାନେ ଆସି ଉପସ୍ଥିତ ରହିଥିଲେ ସେ ସଭାସ୍ଥଳରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକଳ୍ପକୁ ଲୋକାର୍ପଣ କରିବେ ସେଇ ସମୟକୁ ଅପେକ୍ଷା କରିଥିଲେ ଏବଂ ଲୋକାର୍ପଣ କରିଲା ବେଳେ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଖେଳି ଯାଇଥିଲା ଆମେ କହିପାରିବା। କାହିଁକିନା ଲକ୍ଷ ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଲା। କେବଳ ଏଇ ଯେଉଁ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ ନୁହେଁ, 490 କୋଟି ଟଙ୍କାର ମାତ୍ର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଆଜି ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରହିଥିଲା, ଯାହା ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତାରେ ମଧ୍ୟ ତାହା ସୂଚନା ଦେଇଥିଲେ। 5ଟି ସ୍କୁଲ କଥା କହିଥିଲେ, ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି କଥା କହିଥିଲେ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି ତାହାକୁ ମଧ୍ୟ ଦୋହରାଇଥିଲେ ଏବଂ ଦେଶରେ, ସମଗ୍ର ଦେଶରେ ମୟୂରଭଞ୍ଜ ଜିଲ୍ଲା ତାର ସ୍ୱତନ୍ତ୍ର ପରିଚୟ ରଖିଛି ତାହାକୁ ମଧ୍ୟ କହିଥିଲେ।
ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ ଦୁଇ ଦୁଇଟି ପ୍ରକଳ୍ପ ଭେଟି ଦେଇଛନ୍ତି, ବଡ଼ ପ୍ରକଳ୍ପ ରହିଛି, ଜଳସେଚନ ସୁବିଧା ଚାଷୀଙ୍କୁ ମିଳିପାରିବ, ଲୋକେ ଉପକୃତ ହେବେ ଏବଂ ସେଠି ଯେଉଁ ସଂସ୍କୃତି କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ସ୍ୱାଭାବିକ ଭାବରେ ସମସ୍ତେ ଖୁବ୍ ଉତ୍ସାହିତ ରହିଛନ୍ତି। ବହୁତ ଧନ୍ୟବାଦ ସତ୍ୟଜିତ, ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.